ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଦେଖିକିନା ଜାଣିପାରୁଥିବେ କି ଏଇଠି କ'ଣ ଚାଲିଛି ବୋଲିକା। ମାମୁଁ ଘରକୁ ତ ଆସିଛି ଆଈର କାମରେ। ତ ଆଜି 10 ଦିନ, ତ 10 ଦିନ ସକାଳୁ ଏଇଠି ବାରିକ ବାରିକାଣୀ ଆସି ସାରିଲେଣି। ସେଇ ଚୁଟି କଟାକଟି ସେୟା ହିଁ ସବୁ ଚାଲିଛି। ଆଉ ମୁଁ କେବେ ବି ହେଲେ ଶୁଦ୍ଧିଘର କାମ ଦେଖିନି ଆଉ କିଛି ଜାଣିନି ମୁଁ। ତ ବାହାଘର ପରେ ଆଗରୁ ବି ମୁଁ ସେମିତି କିଛି ଜାଣିନି। ତ ଏଇଥରକ ହିଁ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଦେଖୁଛି କେମିତିକା କ'ଣ ହେଉଛି ବୋଲିକା। କିଛି ତ ଆଇଡ଼ିଆ ନାହିଁ, ସେଥିପାଇଁକା ସବୁ ଟିକିନିଖି ଦେଖୁଛି ମୁଁ। ଆଉ ଆମ ମାମୁଁ ଘର ପଟେ କେମିତିକା କ'ଣ ସିଷ୍ଟମ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏକା ଟାଇମ୍ରେ ବି ବହୁତ ସାରା କାମ ଚାଲିଛି, ତ ସବୁ କିଛି ସେୟାର କରିପାରିବି କି ନାହିଁ ମୁଁ ଜାଣିନି। ତଥାପି ଚେଷ୍ଟା କରିବି ଆମ ପଟେ କ'ଣ କ'ଣ ଅଛି, କେମିତି କ'ଣ ହୁଏ, ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଏଇଠି ପୁଅମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଲଣ୍ଡା ହେଉଛନ୍ତି। ସ୍ତ୍ରୀ ଲୋକମାନଙ୍କର ନଖ କଟା ହେଇକିନା ସେମାନେ ଅଳତା ଲଗାଉଛନ୍ତି। ଆଉ ପୁଅ, ଝିଅ, ଛୋଟ ଛୁଆ ସମସ୍ତେ ତେଲ ହଳଦୀ ଦେହରେ ଲଗେଇବେ ଆଉ ଚୁଟିରେ ବି ତେଲ ଲଗେଇବେ। ତାପରେ ଗାଧେଇବେ। ଗାଧେଇବେ ମାନେ ବାହାରେ ହିଁ ଗାଧେଇବେ, ପୋଖରୀରେ ହଉ କି ବାହାରେ ଯଦି ବାଥରୁମ୍ ଅଛି ସେଇଠି। ସେମିତି କାହିଁ ଘର ଭିତରକୁ ଏମିତିକା କଟାକଟି, ନଖ କଟାକଟି, ଚୁଟି ଲଣ୍ଡା ହେଲା ପରେ ଘର ଭିତରକୁ ଏଣ୍ଟ୍ରି ନାହିଁ। ଗାଧେଇ ସାରିଲା ପରେ ଯାଇକିନା ହିଁ ଯାଇପାରିବେ। ଆଉ ଝିଅମାନେ, ମାନେ ଯେତିକି ଆଈର ନାତୁଣୀ ହେବେ, ଏଇଠି ଦେଖନ୍ତୁ ଠିଆ ହେଇଛନ୍ତି, ସେମାନେ ତ ଲଣ୍ଡା ହେବେନି, ତ ସେମାନଙ୍କର ଖାଲି ଚୁଟି ଅଳ୍ପ କଟା ହେବ। ୟୁଆନ୍କୁ ଲଣ୍ଡା କରିବା ପାଇଁକା କହୁଥିଲେ, କିନ୍ତୁ ୟୁଆନ୍ ପୁରା କାନ୍ଦିକିନା ରାଗି ଯାଇଥିଲା। ତ ସେଇଥିପାଇଁକା ଖାଲି ତା'ର ମାନେ ଟିକେ ସାଇଡ଼୍ରେ କଲି ଆଉ ଟିକେ ପଛପଟେ ସେମିତିକା ହିଁ ଖାଲି କରିଦିଆଗଲା। କିଛି ତ କରିବା ପାଇଁ ପଡ଼ିବ ନା। ତ ସେ ଲଣ୍ଡା ହେବା ପାଇଁ ଜମାରୁ ରାଜି ନଥିଲା। ଏଇଠି ଦେଖନ୍ତୁ, ପ୍ରାୟ ସମସ୍ତେ ଲଣ୍ଡା ହେଇଗଲେଣି। ଏଇଠି ମାନେ ଯେତିକି ଜଣ ଲୋକ ଅଛନ୍ତି, ମାନେ ଘରର ସ୍ତ୍ରୀ ଲୋକ, ସେମାନେ ହିଁ କରିବେ। ଆଉ ଯେଉଁମାନେ ଘାଟକୁ ରହିଛନ୍ତି, ସେମାନେ ଯିବେ ଆଉ ଗୋଟେ ଜାଗାକୁ, ଯେଉଁଠି ମାନେ ମୁଖାଗ୍ନି ଯିଏ ଦେଇଛନ୍ତି, ଘାଟକୁ ଯେଉଁମାନେ ଅଛନ୍ତି। ମୋ ହଜବେଣ୍ଡ ତ ଆସିନଥିଲେ, ନହେଲେ ସିଏ ବି ଏଇଠି ନୁହଁ, ସେମାନେ ଯିବେ ହେଉଛି ଆଉ ଗୋଟେ ଜାଗା, କେଉଁଠି ମୁଁ ଜାଣିନି, ସେଇଠି ଯିବେ। ସେଇଠି ବି ଅଲଗା ବାରିକ ଆଉ ଆସିଥିବେ, ସେଇଠି ସବୁ ସେମାନଙ୍କର କାମ। ଏଇଠି ଯାହା ହେଉଛି ସେଇଠି ସବୁ ସେଇଆ ହେବ। ତାପରେ ସେମାନେ ସେଇଠି କେନାଲ କି ପୋଖରୀ ଏମିତି କ'ଣ ଅଛି, ସେଇଠି ଗାଧେଇକିନା ହିଁ ଆସିବେ। ଆସି ସାରିଲା ପରେ ଘରେ ପୁଣି ପୂଜା ହେବ। ଏଇଠି ଦେଖନ୍ତୁ, ବ୍ରାହ୍ମଣ ଇଏ ଏଇଠି ବାହାରେ ହିଁ ଏଇଠି ପୂଜା ହେଉଛି। ଏଇଠି ସବୁ ଗାମୁଛା ରଖା ହେଇଛି, ଯେଉଁମାନେ ଘାଟରେ ଅଛନ୍ତି ତାଙ୍କୁ ଦିଆହେବ। ତାଙ୍କ ପାଇଁକା ୱେଟ୍ କରାହେଇଛି। ସେମାନେ ଆସିଲା ପରେ ଏଇଠି ପୂଜା ହେବ। କ'ଣ କେମିତି ହେବ ସେଇଟା ଆପଣମାନେ ବି ଦେଖନ୍ତୁ, ମୁଁ ତ ଜାଣିନି। ଆଉ ଏଇଠି ଆସି ସାରିଲେଣି ସେମାନେ, ସିଆଡ଼ୁ ଗାଧେଇକି ଆସିଛନ୍ତି, ସେମାନଙ୍କୁ ଗାମୁଛା ଦିଆହେଉଛି। ଆମର ଏଇଠି ଟେଣ୍ଟ ଏକା ସବୁ ବନ୍ଧା ହେଇଯାଇଛି ନା, ଯେଉଁ ମାନେ ଖାଇବା ପିଇବା ସେସବୁ ପାଇଁକା। ମୁଁ ବି ଗାଧେଇ ସାରିଲିଣି। ବାହାରେ ହିଁ ବାଥରୁମ୍ ଅଛି ମାମୁଁ ଘରେ, ସେଇଠି ମୁଁ ବି ଗାଧେଇ ପଡ଼ିଲି। ୟୁଆନ୍କୁ ବି ମୁଁ ସେଇଠି ଗାଧେଇ ଦେଲି। ସମସ୍ତଙ୍କର ଆମର ଗାଧୁଆ ପାଧୁଆ ସରିଲାଣି। ଆଉ ସକାଳୁ କିଛି ବି ହେଲେ ଖିଆ ହେଇନଥାଏ। ଏଇସବୁ ପୂଜାପତ୍ର ସରିଲା ପରେ ଯାଇକି ନାହିଁ ଏକାଥରେ ଖିଆ ହେବ। ଆଉ ରୋଷେଇ ବି ଘରେ ହେବନି, ମାନେ ଘରେ ହୁଏନି ସେଇଟା। ତ ଗାଁରେ ଆଉ ଜଣଙ୍କ ଘରେ ସେଇଠି ହିଁ ରୋଷେଇଆ ରୋଷେଇ କରିବ, ଆଉ ତାପରେ ଏସବୁ କାମ ସରିଲା ପରେ ହିଁ ଖିଆ ହେବ। ଏଇଠି ଯେଉଁମାନେ ବି ଘାଟକୁ ଯାଇଥିଲେ, ସମସ୍ତେ ଆସିକି ଏଇଠି ବସିଛନ୍ତି। ଗାମୁଛା ପିନ୍ଧି ସାରିଲେଣି ନୂଆଟା, ଆଉ ଅପେକ୍ଷା କରାହେଇଛି ଖାଲି ମାନେ ଯେଉଁ ମାମୁଁ ମୋର ମୁଖାଗ୍ନି ଦେଇଥିଲେ ତାଙ୍କ ପାଇଁକା, ସିଏ ଆସିଲେ ପୂଜା ହେବ। ତ ସେ ମାମୁଁ ସେଇଠି ଆସିକି ପହଞ୍ଚି ସାରିଲେଣି। ସେମାନେ ଯେଉଁ ସିଆଡ଼ୁ ଆସୁଛନ୍ତି, ଆସିକିନା ସେଇଠି ରଖାହେଇଛି ହଳଦୀ ପାଣି ଆଉ ନିମ୍ବ ପତ୍ର ଏମିତି କ'ଣ ରଖାହେଇଛି, ସେଇଥିରେ ଗୋଡ଼ ଧୋଉଛନ୍ତି ଆଉ ସେ ନିମ୍ବ ପତ୍ର ବି ଟିକେ ଖାଇବେ। ତ ସେମିତି କାହିଁ କ'ଣ ସବୁ ସିଷ୍ଟମ୍ ଅଛି। ତାପରେ ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ କେମିତିକା କ'ଣ ସବୁ ପୂଜା ହେଉଛି।
ପ୍ରଜାପତି ଶିବ ସଂକଳ୍ପସ୍ତୁ କର୍ମାଣି ସିଦ୍ଧି।
କାର୍ତ୍ତିକ ମାସେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ପ୍ରଭାଦନ ନକ୍ଷତ୍ରେ କାଶ୍ୟପ ପୁତ୍ର ସତ୍ୟଭାମା ନାମେ ପ୍ରଶସ୍ତ ପୁତ୍ର ସହସ୍ର ବର୍ଷ ପରିମିତ ବିଶିଷ୍ଟ ସର୍ବ ପ୍ରାପ୍ତି ଗଣପତି ପୂଜା ଅଷ୍ଟମୀ କର୍ମଣି
ସେ ଡେରି ହେଲା, ନହେଲେ ଆଉ ତ ସବୁ। ପୁଅକୁ ଡାକିଦେବୁ, ଯାର ହବ ଏଠି ଆସି। ପୁଅକୁ ଡାକିଦେବୁ, ସେ ଛୁଆଙ୍କୁ ଡାକିଦିଅ, ସବୁ ଯାର
ଆସିବେ, ସବୁ ଛୁଆ ଆସିବେ ତ। ଏବେ ସମସ୍ତଙ୍କ ମୁଣ୍ଡରେ ନଡ଼ିଆ ଛୁଆଁ ହେବ ଆଉ ସେମାନଙ୍କୁ ମିରର୍ ଦେଖାହେବ, ସେମାନେ ତାଙ୍କ ମୁହଁ ଦେଖିବେ। ଏମିତିକା ହିଁ ସିଷ୍ଟମ୍ ଅଛି। ପୁଅ ଝିଅ ସମସ୍ତଙ୍କର ହିଁ କରାହେବ ଏବେ ସେମିତିକା।
ଦେଇନାହାନ୍ତି, ରହ କନ୍ୟା।
ଆଉ ଛୁଆଟା କୁଆଡ଼େ?
ଏ
ଏ ସୁନୁ କାଇଁ? ସୁନୁ, ୟୁବାନକୁ ଡାକ ଟିକେ।
ଏ ରୀନା, ଏ ଭାମା ହେରିକା କୁଆଡ଼େ ଗଲେ ସବୁ?
ସୁନୁ, ହଁ, ତାକୁ ଲଗେଇ ଦେ। ମିରରଟା ଦିଅ, ସେ ଦେଖିବେ, ଦିଅ। ଗୁନୁ, ଗୁନୁ, ସୁନୁ, ଆସ ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି।
ଭାଇ କାଲି କିଛି ନା ନା, ମତେ ଚନ୍ଦନ ତମେ ଯୋଉ ଲୁଗାପଟା ଆଣିଛ ବନ୍ଧୁବାନ୍ଧବ ତାଙ୍କେ ଦେନେ ଭାଇ କାଲି।
ଏଇଠି ରଖା।
ଆଉ ଯେଉଁ ଲୁଗା ସବୁ ପିନ୍ଧିଥାନ୍ତି, ମାନେ ନଖ ଏକା କାଟିଲା ବେଳେ, ସେଗୁଡ଼ା ତ ମାନେ ଗାଧେଇଲା ବେଳେ ସେଇଟାକୁ ଗୋଟେ ଜାଗାରେ ହିଁ ରଖା ହେଇଥାଏ। ଧୋବଣୀ ଯିଏ, ସିଏ ଆସିକି ସେଥିରେ ପାଣି ପକାଇ ସାରିଲା ପରେ ତାପରେ ସେଗୁଡ଼ାକ ସବୁ ଧୁଆଯାଏ। ତ ଏଇଠି ଏବେ ସେ ବାରିକ, ବାରିକାଣୀ, ଧୋବଣୀ ସେମାନେ ବସିଛନ୍ତି। ଝିଅ ଝିଆଣୀମାନେ ହିଁ ଯେଉଁ ନଖ କଟା ହେଇଛି ବୋଲି ସେମାନେ ପଇସା ଦିଅନ୍ତି, ସେଇ ପଇସା କଲେକ୍ଟ କରିକିନା ହିଁ ତାଙ୍କୁ ଦିଆଯାଏ। ସେମାନଙ୍କ ଭିତରେ ଏବେ ପୁଣି କଥାବାର୍ତ୍ତା ଚାଲିଛି, ଧୋବଣୀ କେତେ ନେବ, ବାରିକ ବାରିକାଣୀ କେତେ ନେବ। ଆଉ ଏଇଗୁଡ଼ା ସବୁ ଚାଉଳ ଏକା ଯେମିତି ଯାହା ଦିଆଯାଏ ସେୟା ଦିଆହେଲା। ସେମାନେ ବିଦା ହେଲା ପରେ ଆମର ଏବେ ସମସ୍ତେ ଗାଧେଇ ପାଧେଇ ସାରିଛନ୍ତି। ଯେଉଁ କହୁଥିଲି ଆଉ ଜଣଙ୍କ ଘରେ ଯେଉଁ ରୋଷେଇ ହେଇଥିଲା, ସେଇଠୁ ଖାଇବା ଆସିଛି। ଏବେ ସମସ୍ତେ ଖିଆପିଆ ଷ୍ଟାର୍ଟ କରିସାରିଲେଣି। ଆଗେ ଘରର ପିଲା ଛୁଆ, ଜେଣ୍ଟସ୍ ସେମାନେ ଖାଇ ଦେଉଛନ୍ତି, ତାପରେ ସ୍ତ୍ରୀ ଲୋକମାନେ ହିଁ ବସିକିନା ଖାଇବେ।
ହଉ ହଉ।
ତୋ ଅର୍ଡର ଛାଡ଼ ଛୁଆ କୁଆଡ଼େ?
ସୁନୁ, ଖା।
ସେ ବି ଖାଉଛି, ତୁ ଖା।
ଏବେ ପରେ ଆଉ ଖିଆଖି ନାହିଁ, ଡାଇରେକ୍ଟ ରାତିରେ ଡିନର୍ କରାହେବ। ସେଇ ରୋଷେଇଟା କିନ୍ତୁ ଘରେ ହିଁ ହେବ। ଆଉ କିଛି ସ୍ପେସିଫିକ୍ ରୋଷେଇ କରାଯାଏ, ଯେଉଁଟାକି କ'ଣ ମାଲ ଆଟିକା ଗୋଟେ ଅଛି, ସେଇଥିରେ ଯାଏ। ତ ମାନେ ଆଈର ଫେଭରାଇଟ୍ ଖାଇବା ଯିବ, ପ୍ଲସ୍ ଯାହା ରୋଷେଇ ହେଇଥାଏ ସେଇଟା ବି ଯିବ। ଏଇଟା ସେଇଟା ହିଁ ତାକୁ ମାନେ ଆଣ ଯେଉଁଟା ଚୁନା ଚାଉଳର ଯେଉଁ ବାଟନ୍ତି, ସେଇଟାକୁ ସେମିତିକା ଲିପା ହେଇଛି, ତାକୁ ରଖାହେଇଛି।
କିଣିକି ଆଣିଥିଲା ହାଇ।
କିଣିକି ଆଣିଥିଲେ?
କିଣିକିନି ସେ କହି ଆସିଥିଲେ।
ତାଙ୍କର ଧରିଥିଲେ ନା ଆଜି ଗଡ଼ିଶ, ଚାଙ୍ଗ, ଦଣ୍ଡିକାରୀ ମାଛ ଢେର ଧରିଥିଲେ।
ଏଇଟା ଚୁଲିରେ ନା ଗ୍ୟାସରେ ହୁଏ?
ମା ମାରିଦେଲାଣି, କନ ପାଖରେ ଚିପିକି ମାରୁଛି।
ସେ ମରୁନି ବଡ଼ଟା।
ଇଏ ଏଣେ ଭିଡିଓ କଲାଣି।
ଖାଉଛି କି ନାଇଁ ଟିକେ ବାପା ଦେଖିବେ ତ, ସେଥିପାଇଁ। ଖା। ନାଇଁ ଲୋ। ହୁଁ, ଖା ଖା ଖା, ତୁ ଖା।
ମାଛ ଯେଉଁ ଦେଖିଲେ, ସେଇଟା ମାଲ ଆଟିକାରେ ହିଁ ଯାଏ ଆଉ ଚୁଲିରେ ପୋଡ଼ା ହେଇକି ଯାଏ। ତ ମୁଁ ପଚାରିଥିଲି କି ଆଈକୁ ମାଛ ଭଲ ଲାଗେ ବୋଲି ଯାଉଛି କି କ'ଣ? ତ ସେମିତି କିଛି ନୁହଁ, ଆଈକୁ ଭଲ ବି ଲାଗେ ଆଉ ମାଛ କମ୍ପଲସରି ଯାଏ, ପୋଡ଼ା ମାଛ ଦିଅନ୍ତି। ଆଉ ଯାହା ତାକୁ ପସନ୍ଦ, ଯେମିତି ତାକୁ ବାଇଗଣ ତାକୁ ପୋଡ଼ିକିନା ତାକୁ ଚକଟା ହେଇକି ବଡ଼ି ଚୁରା ଏମିତି ସବୁ ଦିଆହେଇଥିଲା ତାକୁ ପସନ୍ଦ ବୋଲି। ଆଉ ରାତି ଖାଇବାରେ ଯାହା ବି ହେଇଥିଲା ସେଗୁଡ଼ାକ ବି ଦିଆହେଇଥିଲା। ତା ଭିତରେ ଶାଗ ଗୋଟେ କମ୍ପଲସରି, ମୁଁ ଯାହା ଜାଣିଲି, ତ ସେଇଟା ବି ଯାଇଥିଲା, ଶାଗ ବି ହେଇଥିଲା, ଆହୁରି ଅଲଗା ଅଲଗା ଆଇଟମ୍ ସବୁ ହେଇଥିଲା। ଆଉ ସେ ମାଲ ଆଟିକାକୁ ମୋ ଦାଦା ନେଇକିନା ଯିବେ, ଜୋଇଁ କି ଭଣଜା ଏମିତି କାହିଁକି ନେଇକିନା ଯାଆନ୍ତି। ତ ରାତି ଖାଇବା ତ ସୁନୁ ଖାଇବା ପାଇଁ ବସି ପଡ଼ିଛି, ଆପଣ ଦେଖିଲେ। ଆଜିର ଆଉ କିଛି କାମ ନୁହଁ, ସେଇଟା ଦାଦା ନେଇକିନା ଯିବେ। ଗଲା ପରେ ସମସ୍ତେ ଗୋଟେ ରୁମ୍ରେ, ଘରେ ଯେତିକି ମେମ୍ବର ଥିବେ ସେମାନେ ଗୋଟେ ରୁମ୍ରେ ଚୁପଚାପ ହେଇକି ବସିବେ, କିଛି ସାଉଣ୍ଡ କରିବେନି। ଗୋଟେ ବାଲୁକା ଶଯ୍ୟା ବନା ହେଇଥିବ ଆଉ ସେଇଥିରେ ଯିଏ ମାଲ ଆଟିକା ନେଇକିନା ଯିବେ, ସେ ଯେତେବେଳେ ରିଟର୍ଣ୍ଣ କରିବେ ସେତେବେଳେ ସେ କହିବେ କି ମାନେ କିଛି ଗୋଟେ କୁହନ୍ତି କି ଆସିଲେ ବୋଲିକା। ତ ତାପରେ ସେମାନେ ଘରେ ଲାଇଟ୍ ଦେଇକିନା ଦେଖନ୍ତି ବାଲୁକା ଶଯ୍ୟାରେ କ'ଣ କ'ଣ ଚିହ୍ନ ଆସିଛି କ'ଣ ବୋଲିକା। କିନ୍ତୁ ମୋ ଆଈର କିଛି ବି ହେଲେ ଚିହ୍ନ ଆସିନଥିଲା। ତ ଆଜିର ତ ଦଶ କାମ ସରିଲା। ତ ଦିନରେ କ'ଣ ହେବ କ'ଣ ନାହିଁ ମୋତେ ତ କିଛି ବି ହେଲେ ଜଣା ନାହିଁ। ମୁଁ ଦେଖିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।